ଦିଲ୍ଲୀରେ ଝଲସିବ ଓଡ଼ିଶାର କଳା ଓ ସଂସ୍କୃତି। କାଲିଠୁ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆରମ୍ଭ ହେବ ଓଡ଼ିଶା ପର୍ବ। ଓଡ଼ିଶାର ଭାବାବେଗକୁ ପ୍ରତିଫଳିତ କରିବା ପାଇଁ ଉତ୍କୃଷ୍ଟ ମଞ୍ଚ। ଦିଲ୍ଲୀରେ ମିଳିବ ଓଡ଼ିଶାର ଛଅ ତିଅଣ ନଅ ଭଜା। ଓଡ଼ିଶୀ ନୃତ୍ୟ ସହ ସୁମଧୁର ଓଡ଼ିଆ ସଙ୍ଗୀତ ପରିବେଷଣ ହେବ। ଆସନ୍ତାକାଲିଠୁ 3 ଦିନ ଧରି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଓଡ଼ିଆ ସମାଜ ପକ୍ଷରୁ ଆୟୋଜିତ ହେଉଛି ଓଡ଼ିଶା ପର୍ବ 2026। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦିଲ୍ଲୀରେ ଓଡ଼ିଆମାନଙ୍କ ପାଇଁ ଓଡ଼ିଶା ପର୍ବ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଛି। ଓଡ଼ିଶା ପର୍ବ ପାଇଁ ଦିଲ୍ଲୀରେ ବୃଦ୍ଧି ପାଉଛି ଓଡ଼ିଆଙ୍କ ଆଧିପତ୍ୟ। ଓଡ଼ିଆ କଳା ଏବଂ ସଂସ୍କୃତିର ପ୍ରଚାର ଓ ସୁରକ୍ଷା ପାଇଁ ଆୟୋଜିତ ଓଡ଼ିଶା ପର୍ବ ଦିଲ୍ଲୀରେ ଓଡ଼ିଶାର ଭାବାବେଗକୁ ପ୍ରତିଫଳିତ କରିବାର ଏକ ଉତ୍କୃଷ୍ଟ ମଞ୍ଚ ପାଲଟିଛି ବୋଲି କହିଛନ୍ତି ସ୍ଥପତି ସୁଦର୍ଶନ ସାହୁ।
ଓଡ଼ିଶାର ସ୍ଥାପତ୍ୟ କଳା, ଓଡ଼ିଶାର ପଟ୍ଟଚିତ୍ର, ଓଡ଼ିଶାର ଯେଉଁ ନୃତ୍ୟ, ଗୀତ, ସଙ୍ଗୀତ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ତାଙ୍କର ବହୁତ ବଡ଼ ଶ୍ରଦ୍ଧା ଏବଂ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଓଡ଼ିଶା ପର୍ବକୁ ଓଡ଼ିଶାକୁ ଜଣାଇବା ପାଇଁ ସାରା ପୃଥିବୀର ଲୋକଙ୍କୁ ଏଠି ଏକତ୍ରିତ କରିବେ।
ଚଳିତ ବର୍ଷ ଓଡ଼ିଶା ପର୍ବର ଏହି ସମାରୋହରେ ପ୍ରଦର୍ଶିତ ହେବ ଓଡ଼ିଶାର ପାରମ୍ପରିକ ଆରିସା ପିଠା, ପୋଡ଼ ପିଠା, ପାନ, ଦହିବରା, ଝାଲମୁଢ଼ି ପରି ଅନ୍ୟାନ୍ୟ ଖାଦ୍ୟପେୟ। ଏଥିପାଇଁ ଖାଦ୍ୟ ଷ୍ଟଲର ଥିମ୍ ରହିଛି ଛଅ ତିଅଣ ନଅ ଭଜା। ମୋଟ 45ଟି ଖାଦ୍ୟ ଷ୍ଟଲ୍ ରହିବ। ସେହିପରି ହସ୍ତଶିଳ୍ପ ପାଇଁ 25ଟି, କୋରାପୁଟ କଫି ପାଇଁ ସ୍ୱତନ୍ତ୍ର ଭାବେ ଚାରିଟି ଷ୍ଟଲ୍ ରହିବ। ଜ୍ଞାନମଣ୍ଡପମରେ ବିଭିନ୍ନ ଶୀର୍ଷକରେ ଆଲୋଚନାଚକ୍ର ଅନୁଷ୍ଠିତ ହେବ।
ପୁରୀର ଟ୍ରାଡିସନାଲ ମିଠାକୁ ନେଇକି ଆସିଛୁ, ପରିବେଷଣ କରିବୁ। କୂଳବୃତ୍ତିକି ଆମେ ବି ନେଇକି ଆସିଛୁ ପୁରୀର ରାବିଡ଼ି, ରସାବଳି, କ୍ଷୀରସାଗର।
ଆମର ଏଇ ଏମ୍ ଅଛି କି ଖାଲି ଓଡ଼ିଆବାସୀ ଦିଲ୍ଲୀରେ ନୁହେଁ, ଯେତେ ସବୁ ଏଇଠି ବାକି ବାସିନ୍ଦା ଲୋକ ଅଛନ୍ତି, ସମସ୍ତେ ଆସିକି ଓଡ଼ିଶା କଲଚରଟାକୁ ଜାଣନ୍ତୁ କି ଓଡ଼ିଶା ଆମେ ଆମ ଓଡ଼ିଶାଟା କ'ଣ।
ଓଡ଼ିଶା ପର୍ବ ଓଡ଼ିଆଙ୍କ ସମୃଦ୍ଧ ଓ ସ୍ୱତନ୍ତ୍ର ପରିଚୟକୁ ବିଶ୍ୱବିଦିତ କରାଇବାରେ ବଡ଼ ଭୂମିକା ଗ୍ରହଣ କରିଛି। ଓଡ଼ିଶାର କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ହେଉ କିମ୍ବା ପଟ୍ଟଚିତ୍ରର ଭବ୍ୟତାର ପ୍ରଚାର ପ୍ରସାର କରିବ ଓଡ଼ିଶା ପର୍ବ। ଶଙ୍ଖଧ୍ୱନି, ରଣପା, ସାହିଜାତ, ପାଇକ ନାଚ, ଆଦିବାସୀ ନାଚ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ। ଓଡ଼ିଶାର ରାଜ୍ୟପାଳ ହରିବାବୁ କୁମ୍ଭମପାଟି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ପ୍ରମୁଖ ବିଶେଷ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗଦେବେ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମହେନ୍ଦ୍ର ବେହେରା ଏବଂ ନୀରଜ ରାଠୋରଙ୍କ ସହିତ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।